କଟକରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ରିପୋର୍ଟର, ମୋ ସହଯୋଗୀ ଅକ୍ଷୟ ପ୍ରଧାନ। ଏବଂ ଯେମିତି ଆପଣଙ୍କୁ ଟିକେ ଆଗରୁ କହିଲି, କଟକରେ ବହୁତ ଜଲ୍ଦି ପହଞ୍ଚିଯିବେ ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏବଂ ସିଧାସଳଖ ଜାଣିବାକୁ ଚାହିଁବୁ ଅକ୍ଷୟ, ବର୍ତ୍ତମାନ କ'ଣ ରହିଛି ଷ୍ଟାଟସ୍, କେତେବେଳେ ପହଞ୍ଚୁଛନ୍ତି ଏବଂ ଯେମିତି କାର୍ଯ୍ୟକ୍ରମ ରହିଛି ନେତାଜୀ ମ୍ୟୁଜିୟମକୁ ଯିବେ, ତାପରେ ପୁଣି ଆନନ୍ଦ ଭବନ ଆସିବେ, ପୁଣି ଇଣ୍ଡୋର ଷ୍ଟାଡିୟମ ଗସ୍ତରେ ଯିବା ମଧ୍ୟ କାର୍ଯ୍ୟକ୍ରମ ଅଛି ଯେଉଁ ନ୍ୟାସନାଲ ଲ କଲେଜର। ବର୍ତ୍ତମାନ କିଛି କଥା ପହଞ୍ଚିଲାଣି, ରାଷ୍ଟ୍ରପତି କେତେ ଦୂରରେ ଅଛନ୍ତି ବା କେତେବେଳେ ଯାଇକି ପହଞ୍ଚିବେ କଟକରେ?
ଇତିଶ୍ରୀ, ତାଜା ସୂଚନା ଯାହା ରହିଛି, ମହାମହିମ ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି କଟକରେ। ସେ ସିଧାସଳଖ ନେତାଜୀ ମ୍ୟୁଜିୟମକୁ ଯାଇଛନ୍ତି। ଓଡ଼ିଆ ବଜାରଠାରେ ଯେଉଁ ରହିଛି ନେତାଜୀ ମ୍ୟୁଜିୟମ, ନେତାଜୀ ମ୍ୟୁଜିୟମରେ ପହଞ୍ଚି ସେଠାରେ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିସାରିଛନ୍ତି ଏବଂ ସେଠାରେ ଯେଉଁ ମ୍ୟୁଜିୟମ ରହିଛି, ମ୍ୟୁଜିୟମକୁ କିଛି ସମୟ ପାଇଁ ବୁଲି ଦେଖୁଛନ୍ତି ଏବଂ ସେଠାରୁ ବୁଲି ସାରି ସିଧାସଳଖ ଆନନ୍ଦ ଭବନରେ ପହଞ୍ଚିବେ।
ମତେ ଲାଗୁଛି କିଛି ବୋଧ ହୁଏ ଯାନ୍ତ୍ରିକ ତ୍ରୁଟି ରହିଛି, ଅକ୍ଷୟଙ୍କର ସ୍ୱର ଆମେ ଶୁଣିପାରୁନୁ, ନିଶ୍ଚିତରେ ମୋ ପାଖରେ ପହଞ୍ଚି ପାରୁନି।
ବିଜୁ ପଟ୍ଟନାୟକ ଛକଠାରେ ଥିବା ଆନନ୍ଦ ଭବନରେ ପହଞ୍ଚିବା ପରେ ସେ ଏଇଠାକୁ ଆସିବେ, ଆମେ ଯେଉଁଠାରେ ଅଛୁ ବର୍ତ୍ତମାନ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କୁ କହିବି, ସେ ଦେଖାଇବେ କିଭଳି ରହିଛି ଚିତ୍ର। ଇଣ୍ଡୋର ଷ୍ଟାଡିୟମ ପରିସରରେ ଆମେ ଅଛୁ, ଯେଉଁଠାରେ ମହାମହିମ ରାଷ୍ଟ୍ରପତି ସିଧାସଳଖ ଯେଉଁ ମ୍ୟୁଜିୟମ କହିବା ଯେ ଆନନ୍ଦ ଭବନ ମ୍ୟୁଜିୟମ, ବିଜୁ ପଟ୍ଟନାୟକଙ୍କ ନାଁରେ ଯାହା ରହିଛି ବିଜୁ ସଂଗ୍ରହାଳୟ ଏବଂ କହିପାରିବା ଯେ ଅଧ୍ୟୟନ କେନ୍ଦ୍ର ଭାବରେ ତାକୁ ପରିଗଣିତ କରାଯାଉଛି, ତାକୁ ରାଜ୍ୟବାସୀ ବା ଦେଶବାସୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବେ ଏବଂ ସେ ଇଣ୍ଡୋର ଷ୍ଟାଡିୟମରେ ଆସି ଗୋଟେ ସାଧାରଣ ସଭା ଯେଉଁ ହେବ ସେଥିରେ ଉଦ୍ବୋଧନ ଦେବେ। ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇସାରିଛି। ଏବେ କେବଳ ଅପେକ୍ଷା ରହିଛି ମହାମହିମ ରାଷ୍ଟ୍ରପତି କେତେବେଳେ ଆସି ପହଞ୍ଚିବେ। ଆପଣ ଦେଖିପାରୁଛନ୍ତି ଆନନ୍ଦ ଭବନ ବାହାରେ ମଧ୍ୟ ଅପେକ୍ଷା ରହିଛି। ପରିସରରେ ମନ୍ତ୍ରୀ ଏବଂ ନେତାଙ୍କର ଗହଳି ମଧ୍ୟ ଜମି ସାରିଛି। ଆପଣ ଦେଖୁଥିବେ ସମସ୍ତେ ଅପେକ୍ଷା କରିଛନ୍ତି ଆନନ୍ଦ ଭବନରେ କେତେବେଳେ ଉଦ୍ଘାଟନ କରିବେ ସେ ଯେଉଁ ମ୍ୟୁଜିୟମ ବା ଅଧ୍ୟୟନ କେନ୍ଦ୍ର, ତାକୁ ଉଦ୍ଘାଟନ କଲା ପରେ ପରେ ସିଧାସଳଖ ଏଇଠାକୁ ଆସିବେ ଏବଂ ଏଠାରେ ସେ ପହଞ୍ଚିଛନ୍ତି, ଯାହା ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ଆସି ପହଞ୍ଚିଛନ୍ତି। ଆପଣ ତାଜା ଚିତ୍ର ବର୍ତ୍ତମାନ ଯାହା ଆପଣଙ୍କୁ ଦେଖାଇ ଦିଆଯାଉଛି ଯେ ଆନନ୍ଦ ଭବନ ପରିସରରେ ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ଏହି ଗସ୍ତରେ ଅଛନ୍ତି ବର୍ତ୍ତମାନ ତାଙ୍କ ସହିତ ଆସିଛନ୍ତି ରାଜ୍ୟପାଳ ଡକ୍ଟର ଏସ୍ ସି ଜମିର ଆସି ପହଞ୍ଚିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ଏହା ପରେ ପରେ ସିଧାସଳଖ ଆନନ୍ଦ ଭବନରୁ ଆସି ପହଞ୍ଚିବେ ଏଇ ଇଣ୍ଡୋର ଷ୍ଟାଡିୟମରେ ଏବଂ ଇଣ୍ଡୋର ଷ୍ଟାଡିୟମରେ ପହଞ୍ଚିଲା ପରେ ଯେଉଁ ସଭା ଆୟୋଜନ କରାଯିବ, ଆପଣ ଚିତ୍ରରେ ବର୍ତ୍ତମାନ ଦେଖିପାରୁଛନ୍ତି ସିଧା LCD ଯେଉଁ ଲାଗିଛି, LCDରେ ସିଧାସଳଖ ଆପଣଙ୍କୁ ଦେଖାଯାଉଛି ଚିତ୍ର ଯେ ସେ ବର୍ତ୍ତମାନ ଆସି ପହଞ୍ଚିଛନ୍ତି। ସେଠାରେ ଲୋକାର୍ପଣ କରିବେ, ଲୋକାର୍ପଣ କଲା ପରେ ଇଣ୍ଡୋର ଷ୍ଟାଡିୟମକୁ ଆସିବେ। ତେବେ ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, ଠିକ୍ 12:30 ସମୟରେ ଏଠାରେ ସଭାର ଆୟୋଜନ କରାଯିବ। ଯଦିଓ ଆପଣ ଯାହା କହୁଥିଲେ ଯେ 15 ମିନିଟ୍ ପୂର୍ବରୁ ରାଷ୍ଟ୍ରପତି ଭୁବନେଶ୍ୱରରେ ଆସି ପହଞ୍ଚିଥିଲେ, ତେଣୁ ତାଙ୍କ କାର୍ଯ୍ୟରେ ବା ତାଙ୍କ ଯେଉଁ କାର୍ଯ୍ୟକ୍ରମ ଥିଲା, କାର୍ଯ୍ୟକ୍ରମରେ କିଛିଟା ଏପଟ ସେପଟ ହୋଇପାରେ ବୋଲି ଯାହା ଅନୁମାନ କରାଯାଉଥିଲା, କିନ୍ତୁ ସେଭଳି କିଛି ନାହିଁ, ସବୁ ଠିକ୍ ସମୟରେ ହିଁ ଚାଲିଛି ବର୍ତ୍ତମାନ ସୁଦ୍ଧା। ତେଣୁ ଯାହା ଯାହା ସବୁ କାର୍ଯ୍ୟସୂଚୀ ଆଗକୁ ରହିଛି ଯେ ଏଠାରେ ସଭାରେ ଯୋଗଦାନ କରିବେ ଏବଂ ଏଠାରୁ ସିଧାସଳଖ ନରାଜଠାରେ ଥିବା national museum, national law university, କ୍ଷମା କରିବେ, ନ୍ୟାସନାଲ ଲ ୟୁନିଭର୍ସିଟି ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ LCDରେ ଆମେ ଆପଣଙ୍କୁ ଦେଖାଉଛୁ ସିଧାସଳଖ ଚିତ୍ର ବା ତାଜା ଚିତ୍ର ଆପଣ ଯାହା ଦେଖୁଛନ୍ତି, ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଯାଉଛନ୍ତି ବର୍ତ୍ତମାନ ଆନନ୍ଦ ଭବନ ପରିସରକୁ, ସେଠାରେ ସେ ଲୋକାର୍ପଣ କରିବେ ଏବଂ ସେଠାରୁ ସିଧାସଳଖ ଆସିବେ ଇଣ୍ଡୋର ଷ୍ଟାଡିୟମକୁ। ଇଣ୍ଡୋର ଷ୍ଟାଡିୟମରେ ଏଠାରେ ପ୍ରାୟ 5000 ପାଖାପାଖି ଲୋକ ଅପେକ୍ଷା କରି ରହିଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ ଏବଂ ତାଙ୍କର ଅଭିଭାଷଣ ଶୁଣିବା ପାଇଁ। ସେ ନିଶ୍ଚିତ ରୂପେ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଏହି ମ୍ୟୁଜିୟମକୁ ନେଇ କିଛି ଉଦ୍ବୋଧନ ଦେବେ ଏବଂ ତାଙ୍କର ଯାହା ରହିଛି ଅନୁଭୂତି ଓଡ଼ିଶାକୁ ନେଇ, ଯେହେତୁ ସେ ପ୍ରଥମ ଥର ପାଇଁ ଆସୁଛନ୍ତି ରାଷ୍ଟ୍ରପତି ହେବା ପରେ ପରେ, ତେଣୁ ଲୋକଙ୍କ ମଧ୍ୟରେ ମଧ୍ୟ ଅନେକ ଉତ୍କଣ୍ଠା ଲାଗି ରହିଛି ଯେ ତାଙ୍କୁ ସ୍ୱାଗତ କରିବେ ଏବଂ ତାଙ୍କଠାରୁ କିଛି ଶୁଣିବେ।
ନିଶ୍ଚିତ ଆମେ ଦେଖିପାରୁଛୁ ଅକ୍ଷୟ, ଆପଣ ଯେମିତି କହୁଛନ୍ତି ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପହଞ୍ଚି ଯାଇଛନ୍ତି ଆନନ୍ଦ ଭବନରେ ଏବଂ ସିଧାସଳଖ ଚିତ୍ର ମଧ୍ୟ ଦେଖାଯାଇ ପାରୁଛି ଏବଂ ତାଙ୍କୁ ଅଭିବାଦନ ଦିଆଯାଇଛି।
ଇତିଶ୍ରୀ,
ସେଠି ସାଙ୍ଗରେ ଅଛନ୍ତି ରାଜ୍ୟପାଳ ମହାମହିମ ଶ୍ରୀ ଏସ୍ ସି ଜମୀର ଅଛନ୍ତି, ଧର୍ମପତ୍ନୀ ମଧ୍ୟ ରାମନାଥ କୋବିନ୍ଦଙ୍କର ଅଛନ୍ତି, ଫାର୍ଷ୍ଟ ଲେଡି ଯଦି କୁହାଯାଇପାରିବ ଦେଖାଯାଉଛି ଯାହା ଲୋକାର୍ପିତ ହେଲା।
ଲୋକାର୍ପଣ କରିଛନ୍ତି ଇତିଶ୍ରୀ।
ଆଜ୍ଞା।
ଆପଣଙ୍କୁ ସୂଚନା ଦେବି, ବର୍ତ୍ତମାନ ଲୋକାର୍ପଣ କରିସାରିଛନ୍ତି ଆନନ୍ଦ ଭବନକୁ। ଯେଉଁ ମ୍ୟୁଜିୟମ ବିଜୁ ବାବୁଙ୍କ ସମ୍ପର୍କିତ ଯେଉଁ ଯେଉଁ ସବୁ ଜିନିଷ ବା କହିପାରିବା ଯେ ଅତି ମୂଲ୍ୟବାନ ଜିନିଷ ବା ତାଙ୍କର ଯେଉଁ ଆସବାବପତ୍ର ସବୁ ସେଗୁଡ଼ିକ ଏଇ ମ୍ୟୁଜିୟମରେ ରଖାଯାଇଛି, ସାଇତି ସଜଡ଼ା କରି ରଖାଯାଇଛି ଏବଂ ଲୋକ।
ଆଜ୍ଞା, ନବୀନ ପଟ୍ଟନାୟକ ମଧ୍ୟ ଦେଖିପାରୁଥିବେ ଦର୍ଶକ, ପାଖରେ ନବୀନ ପଟ୍ଟନାୟକ ମଧ୍ୟ ଅଛନ୍ତି, ରାଜ୍ୟପାଳ ମଧ୍ୟ ଏଠି ଅଛନ୍ତି ରାଷ୍ଟ୍ରପତିଙ୍କ ପାଖରେ, ବିଭିନ୍ନ ମନ୍ତ୍ରିମଣ୍ଡଳର ସହଯୋଗୀ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଅଛନ୍ତି। କଡ଼ା ସୁରକ୍ଷା ବ୍ୟବସ୍ଥା ନିଶ୍ଚିତ ଭାବରେ କୁହାଯାଇପାରିବ। ଏବଂ ଯେମିତି ସଂଗ୍ରହାଳୟ କଥା କହୁଥିଲେ ଅକ୍ଷୟ ଆପଣ, ନିଶ୍ଚିତ ଭାବରେ ଏଇଟା ଗୋଟେ ଅଧ୍ୟୟନ କେନ୍ଦ୍ର ମଧ୍ୟ ହେଉଛି। ବିଜୁ ବାବୁଙ୍କୁ କୁହାଯାଉଥିଲା ଖୁବ୍ ଭଲ ପାଉଥିଲେ ବହୁତ ପଢ଼ିବା ପାଇଁ, ଏବଂ ଏଠି ସେଇଥିପାଇଁ ଗୋଟେ ଏମିତି ଗୋଟେ କନସେପ୍ଟ ତିଆରି କରାଗଲା ସଂଗ୍ରହାଳୟ, ତା ସାଙ୍ଗରେ ଗୋଟେ ପାଠାଗାର ମଧ୍ୟ ରହିବ, ଯୋଉଠିକିନା ବିଜୁ ବାବୁଙ୍କ ସମ୍ପର୍କରେ ମଧ୍ୟ ଲୋକମାନେ ପଢ଼ିପାରିବେ ଏବଂ ବିଜୁ ବାବୁ ଭଲ ପାଉଥିବା ଅନେକ ବହି ମଧ୍ୟ ଏଠି ପଢ଼ିପାରିବେ। ଖୁବ୍ ସୁନ୍ଦର ଗୋଟେ କନସେପ୍ଟ କୁହାଯାଇପାରିବ ଆନନ୍ଦ ଭବନ। ଏବଂ ଟିକେ ଆଗରୁ ଯେମିତି କହୁଥିଲେ ସାର୍ ଆପଣ ଯେ ଆନନ୍ଦ ଭବନ, ଏମିତି ବି ଶୁଣାଯାଏ ଯେ ତାଙ୍କ ବାପା ଲକ୍ଷ୍ମୀନାରାୟଣ ପଟ୍ଟନାୟକ ଗୋଟେ ଆନନ୍ଦ ଭବନ କେବଳ ନେହେରୁଙ୍କର ବଙ୍ଗଳା ନାଁ ବି ଆନନ୍ଦ ଭବନ ଥିଲା ଯଦି କୁହାଯାଇପାରିବ, ଏବଂ ଏଇ ସେଇଥିପାଇଁ ଦିଆହେଇନି, ତିନି ଭାଇଙ୍କର ନାଁ ପଛରେ ବି କୋଉଠି ନା କୋଉଠି ଆନନ୍ଦ ଥିଲା, ଏଇଟା ବି ଗୋଟେ ପଛର କାରଣ ଥିଲା।
ନିଶ୍ଚିତ ଭାବରେ
ବିଜୟାନନ୍ଦଙ୍କର ନାଁ ଥିଲା ବିଜୁ ପଟ୍ଟନାୟକଙ୍କର, ଏବଂ ତିନି ଭାଇଙ୍କର ନାଁ ଆନନ୍ଦ, ତେଣୁ ଏଇଟା ଗୋଟେ ଆନନ୍ଦ ଭବନ ସମସ୍ତଙ୍କୁ ରିପ୍ରେଜେଣ୍ଟ କରୁଛି କୁହାଯାଇପାରିବ କି ସେମିତି? ଆଜ୍ଞା, ଆପଣଙ୍କୁ ହିଁ ପଚାରୁଛି।
ଆପଣ ଯାହା କହିଲେ ଆନନ୍ଦ ଭବନ, ସେ ବିଜୟାନନ୍ଦ ଏବଂ ଯେହେତୁ ସେଠି ଜନ୍ମ ହୋଇଥିଲେ ଏବଂ ତାଙ୍କ ନାଁ ଯେହେତୁ ବିଜୟାନନ୍ଦ, ତେଣୁକରି ସେ ବୋଧେ ସେଇଥିପାଇଁ କି ତା ନାଁ ଦେଇଥିଲେ ଆନନ୍ଦ ଭବନ।
ଆଜ୍ଞା। ହୁଁ। ଆଜ୍ଞା, ଏବଂ ଏମିତି କୁହାଯାଏ ଆଜ୍ଞା।
ଏବଂ ଆନନ୍ଦ ଭବନଟା ଥିଲା ପ୍ରକୃତରେ ଗୋଟେ ଆନନ୍ଦ ମୁଖରିତ ସ୍ଥାନ, ଯେଉଁଟାକି ଥିଲା କଂଗ୍ରେସର ମାନେ ମୁଖ୍ୟତଃ
ହୁଁ। ଓଡ଼ିଶାରେ କଂଗ୍ରେସର ମୂଳଦୁଆ ପଡ଼ିବାର ବା ପୁନରୁତ୍ଥାନ କୁହାଯାଇପାରିବ।
ମୂଳଦୁଆ ସେଇଠି ପଡ଼ିଥିଲା, ମାନେ ମଜବୁତ ହେଇଥିଲା।
ହଁ
କାରଣ ଯଦିଓ ସ୍ୱରାଜ ଆଶ୍ରମଟା ଥିଲା କଂଗ୍ରେସର ନୂଆ ମାନେ ଜନ୍ମସ୍ଥାନ, କିନ୍ତୁ ଆନନ୍ଦ ଭବନ ଥିଲା କଂଗ୍ରେସକୁ ମଜବୁତ କରିବା ଲାଗି ପ୍ରଥମ।
ହଁ ହଁ। ହୁଁ ହୁଁ। ନା ଏ ଆଜ୍ଞା, ଆପଣ କହିଲେ ଯେତେବେଳେ ସ୍ୱରାଜ ଆଶ୍ରମ କଥା କୁହାଯାଉଛି, ସ୍ୱାଭାବିକ ଭାବରେ ଆମ ମନକୁ ଆସିଯାଉଛି ସ୍ୱାଧୀନର ପୂର୍ବବର୍ତ୍ତୀ ଅବସ୍ଥାଟା, କିନ୍ତୁ ଯେତେବେଳେ ଆପଣ କେତେବେଳେ ୱାର ରୁମ୍ ହିସାବରେ ଦେଖାଯାଏ ଆନନ୍ଦ ଭବନଟାକୁ, ବୋଧ ହୁଏ ଆପଣ ଏଇଟା କହିପାରିବା କି ସ୍ୱାଧୀନ ପରବର୍ତ୍ତୀ କାଳରେ ଓଡ଼ିଶାରେ କଂଗ୍ରେସର ଯୋଉ ସ୍ଥିତି ଥିଲା, କଂଗ୍ରେସର ୱାର ରୁମ୍ ଥିଲା ବୋଲି କୁହାଯାଇ ପାରିବ କି ଆନନ୍ଦ ଭବନକୁ? ଅନେକ କିଛି ରଣନୀତି ପ୍ରସ୍ତୁତ ହେଉଥିବ, ଷ୍ଟ୍ରାଟେଜିସ୍ କୁହାଯାଇ ପାରିବ କି ଏଇଠି?
ଆନନ୍ଦ ଭବନରେ ଅନେକ ସମୟରେ ରଣନୀତି ପ୍ରସ୍ତୁତ ହୋଇଥିଲା। କାରଣ ମାନେ କୁହାଯାଏ ମାନେ ବିଜୁବାବୁଙ୍କର ଯେଉଁମାନେ କଠୋର ସମାଲୋଚକ ସେମାନେ କହନ୍ତି, ଏବଂ ମୁଁ ସେମାନଙ୍କ ସହିତ ବି ଏକମତ ହୁଏ, କାରଣ ବିଜୁବାବୁଙ୍କର କେହି ବନ୍ଧୁ ନଥିଲେ।
ହଁ। ହୁଁ ହୁଁ।
କାରଣ ଯିଏ ଥିଲେ ଆଇଦର ପ୍ରଶଂସକ କିମ୍ବା ଶତ୍ରୁ, ତାଙ୍କର ସମାଲୋଚକ।
ଉପରେ ବନ୍ଧୁ। ହଁ। ଆଚ୍ଛା।
ତେଣୁ ବିଜୁବାବୁଙ୍କ ସମାସ୍କନ୍ଦ ଲୋକ ନହେଲେ ବନ୍ଧୁତା କାହା ସାଙ୍ଗେ କରାଯାଏ?
ଆଜ୍ଞା ଆଜ୍ଞା ଆଜ୍ଞା।
ସମାସ୍କନ୍ଦ ଲୋକ ସହିତ କରାଯାଏ।
ହୁଁ ହୁଁ
ତେଣୁକରି ବିଜୁବାବୁଙ୍କର ବହୁତ ଅନୁଗତ ଲୋକ ଥିଲେ, ବିଜୁବାବୁଙ୍କର ବହୁତ ଅନୁସରଣକାରୀ ଥିଲେ, କିନ୍ତୁ ବିଜୁବାବୁଙ୍କ ସେମ୍ ଷ୍ଟାଚୁର ଲୋକ କେହି କଂଗ୍ରେସରେ ନଥିଲେ।
ହୁଁ
ଇଏ କିନ୍ତୁ ବିଜୁବାବୁ ଯେଉଁମାନଙ୍କୁ କଂଗ୍ରେସର ସିନିୟର ଲୋକମାନଙ୍କୁ ଯଥା ଡକ୍ଟର ହରେକୃଷ୍ଣ ମହତାବ, ନବକୃଷ୍ଣ ଚୌଧୁରୀ, ଏମାନଙ୍କୁ ସେ ଯଥେଷ୍ଟ ସମ୍ମାନ କରୁଥିଲେ ଏବଂ ଯଥେଷ୍ଟ ଶ୍ରଦ୍ଧା କରୁଥିଲେ ଏବଂ କଂଗ୍ରେସକୁ ମଜବୁତ କରିବା ପାଇଁ ଏବଂ ମାନେ ଓଡ଼ିଶାରେ କିଭଳି ଭାବରେ କଂଗ୍ରେସ ମଜବୁତ ହୋଇପାରିବ ସେ ବାବଦରେ ସେମାନଙ୍କ ସହିତ ପରାମର୍ଶ କରି ଇଏ ଅକ୍ଳାନ୍ତ ପରିଶ୍ରମ କରୁଥିଲେ ବିଜୁବାବୁ।
ହୁଁ। ଆଜ୍ଞା। ହୁଁ ହୁଁ
ଯେତେବେଳେ ପ୍ରଜାତନ୍ତ୍ର ପ୍ରଥମ କରି ପ୍ରକାଶ ପାଇଲା, ସେତେବେଳେ ବି ବିଜୁବାବୁ ନିଜେ ସାଇକେଲରେ ଯାଇକରି ପ୍ରଜାତନ୍ତ୍ରର ପ୍ରସାରଣ ଦେଖୁଥିଲେ।
ହୁଁ। ଆଜ୍ଞା। ହୁଁ
ତେଣୁକରି ଏସବୁ କାର୍ଯ୍ୟରେ ବିଜୁବାବୁଙ୍କ ଉପରେ ଏତେ ତାଙ୍କ ନିଷ୍ଠା ଆଉ ସାମର୍ଥ୍ୟ ଉପରେ କଂଗ୍ରେସ ଦଳର ତୁଙ୍ଗ ନେତାମାନଙ୍କର ଯଥେଷ୍ଟ ସମ୍ମାନ ଥିଲା ଏବଂ ଯଥେଷ୍ଟ ବିଶ୍ୱାସ ଥିଲା, ଏବଂ ସେ ବିଶ୍ୱାସଟାକୁ ନେଇକରି ବିଜୁବାବୁ ଆଗେଇ ଚାଲିଥିଲେ।
ହୁଁ। ଆଜ୍ଞା।
ସେଇଟା ତାଙ୍କର ଥିଲା ମୂଳ ପ୍ରେରଣା।
ନିହାତି ଭାବରେ। ଏବଂ ଆନନ୍ଦ ଭବନ ବହୁତ ଗୁଡ଼ା ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ, ଏଇଥିପାଇଁ କୁହାଯାଏ ଆନନ୍ଦ ଭବନ। ଆପଣ ସିଧାସଳଖ ଟିକେ ମୁଁ ଦର୍ଶକମାନଙ୍କୁ ବି ଜଣାଇ ଦେବାକୁ ଚାହୁଁଛି, ଆପଣ ସିଧାସଳଖ ଆମର କାର୍ଯ୍ୟକ୍ରମ ମଧ୍ୟ ଦେଖିପାରୁଛନ୍ତି କ'ଣ ଚାଲିଛି କଟକରେ ଏବଂ ନେତାଜୀ ଭବନରେ କିଭଳି ଭାବରେ ଚାଲିଛି, ଲୋକାର୍ପିତ ହେଇସାରିଛି ଏବଂ ଇଣ୍ଡୋର ଷ୍ଟାଡିୟମ ଦେଖୁଛନ୍ତି ଧୀରେ ଧୀରେ ଲୋକମାନେ ମଧ୍ୟ ଆସିକି ଉପସ୍ଥିତ ହେଇଗଲେଣି। ଆଉ କିଛି ସମୟର ବ୍ୟବଧାନ, ତାପରେ ମହାମହିମ ରାଷ୍ଟ୍ରପତି ଏଠି ମଧ୍ୟ ପହଞ୍ଚି ଯାଇପାରିବେ। ଲୋକାର୍ପଣ ହେଇସାରିଛି ଆନନ୍ଦ ଭବନ ଏବଂ ଏବେ ସଂଗ୍ରହାଳୟ ଟିକେ ନିଶ୍ଚିତ ଭାବରେ ବୁଲି ଦେଖୁଥିବେ ରାଷ୍ଟ୍ରପତି କେମିତି ରହିଛି। ଏବଂ ତାପରେ ଯଦିଓ ଡାକଟା ଯୋଉଟା ଗୋଟେ ବହୁତ ଗୋଟେ ଗୁରୁତ୍ୱ ରଖେ ବିଜୁ ବାବୁଙ୍କ ଜୀବନରେ, ସେଇଟା ଅନଫର୍ଚୁନେଟଲି ଆସିକି ପହଞ୍ଚି ପାରିନି, ଯୋଉଟା କାଲକାଟା ଏୟାରପୋର୍ଟରେ ଥିଲା ବୋଲି କୁହାଯାଉଥିଲା। କିନ୍ତୁ ଆସିକି ପରବର୍ତ୍ତୀ କାଳରେ ଓଡ଼ିଶାର ଦର୍ଶକମାନେ ବା ଯେଉଁମାନେ ପର୍ଯ୍ୟଟକମାନେ ଆସୁଛନ୍ତି ସେଇଟା ନିଶ୍ଚିତ ଭାବରେ ଦେଖିପାରିବେ। କିନ୍ତୁ ମୁଁ ପୁଣି ସେ ଆନନ୍ଦ ଭବନକୁ ଟିକେ ଫେରିଯିବାକୁ ଚାହିଁବି ସାର୍। କୁହାଯାଏ ଆନନ୍ଦ ଭବନରେ ବିଜୁ ବାବୁ 18 ବର୍ଷ, ଅନ୍ତତଃ 18 ବର୍ଷ ତ ରହିଥିଲେ ଏବଂ ତାଙ୍କ ବାପା ଯିଏ ଥିଲେ ଲକ୍ଷ୍ମୀ ନାରାୟଣ ପଟ୍ଟନାୟକ ଖୁବ୍ ଗୋଟେ ପ୍ରକାର ଅନୁଶାସନ ଖୁବ୍ କଠୋର ଥିଲା ଏବଂ ଏମିତି କୁହାଯାଉଥିଲା ଯେ ସବୁତକ ଯୋଉଟା ଗୋଟେ ଛୋଟ ପିଲା ପାଖରେ ରହିବା କଥା, ଯୋଉ ଅନୁଶାସନ ବା ବାପା ମା ହିସାବରେ ଯୋଉ ଅନୁଶାସନ ଦେବା କଥା, ଭଲ କଥା ଶିଖେଇବା କଥା, ଦେଶ ପ୍ରୀତି ଯୋଉ ଜାଗରୁକ ହେଇଥିଲା ବିଜୁବାବୁଙ୍କ ଭିତରେ, ଏ ସବୁ ସେଇ ତାଙ୍କ ବାପା ଏବଂ ଆନନ୍ଦ ଭବନର ଯୋଉ ଅନୁଶାସନ ତା ପଛରେ ଗୋଟେ ବଡ଼ ହାତ ଥିଲା ବୋଲି କୁହାଯାଇପାରିବ କି?
ନିଶ୍ଚିତ ଭାବରେ, କାରଣ ଲକ୍ଷ୍ମୀନାରାୟଣ ପଟ୍ଟନାୟକ ସେ ଜଣେ ଦକ୍ଷ ଅନୁଶାସନ ପ୍ରିୟ ଲୋକ ଥିଲେ ଏବଂ ସେ ଦକ୍ଷ ଅନୁଶାସନ ଇଏ ଥିଲେ, ପ୍ରିୟ ଥିଲେ।
ହୁଁ ଆଜ୍ଞା। ହୁଁ
ଏବଂ ତାଙ୍କର ଯେଉଁ ଚେହେରା, ବଡ଼ି ଲାଙ୍ଗୁଏଜ, ତାଙ୍କର ନିଶ ଏବଂ ତାଙ୍କର ସେଗୁଡ଼ା ଦେଖିଲେ ଏବଂ ବିଜୁବାବୁଙ୍କ ମାଆଙ୍କ ଚେହେରା ଦେଖିଲେ ଯେକୌଣସି ଲୋକ ବିଶ୍ୱାସ କରିପାରିବ ଯେ ପ୍ରକୃତରେ ସେମାନେ କେତେ ମାନେ ଇଏ ଥିଲେ, କେତେ ନିଷ୍ଠାପର ଲୋକ ଥିଲେ ଏବଂ କେତେ ଇମ୍ପୋଜିଂ ପର୍ସନାଲିଟି ତାଙ୍କର ଥିଲା।
ହୁଁ ଆଜ୍ଞା। ହୁଁ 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 ଆଚ୍ଛା।
ତେଣୁ ସେଇ ଅନୁସାରେ ବିଜୁବାବୁ ଏବଂ ତାଙ୍କର ଯେଉଁ ତିନି ଭାଇ ଯାକ ସେମାନେ ଲାଳିତ ପାଳିତ ହେଇଥିଲେ।
ହୁଁ
ଏବଂ ବିଜୁବାବୁଙ୍କର ବଡ଼ ଭାଇ ଯିଏ ଜର୍ଜ ପଟ୍ଟନାୟକ, ସିଏ ଓଡ଼ିଶାର କେବଳ ନୁହେଁ ଭାରତର ଜଣେ ବିଖ୍ୟାତ ଦନ୍ତ ଚିକିତ୍ସକ ଭାବରେ ପ୍ରତିଷ୍ଠିତ ହେଇଥିଲେ।
ହୁଁ ଆଜ୍ଞା।
ଏବଂ ଜର୍ଜ ବାବୁଙ୍କର ମାନେ ବଡ଼ ଝିଅ ଯିଏ, ସିଏ ବାହା ହେଇଥିଲେ ବିବେକାନନ୍ଦ ଜେନାଙ୍କୁ। ବିବେକାନନ୍ଦ ଜେନା ହେଉଛନ୍ତି ମୋର ନିହାତି ଘନିଷ୍ଠ ସ୍ୱରୂପ ଜେନାଙ୍କ ବଡ଼ ଭାଇ ଏବଂ ତାଙ୍କୁ ବଡ଼ ତାଙ୍କର ଡାକ ନାଁ ଥିଲା ଗୁଡ଼ୁମ ଭାଇ।
ଆଚ୍ଛା। ହୁଁ
ଏବଂ ଆମେ ସେଇ ଅନୁସାରେ ଯାଇକରି ଏଠି ସେ ଭାଉଜ ଆମକୁ ଯେତେବେଳେ ଆସେ, ଭାଉଜ ଆମମାନଙ୍କୁ ବହୁତ ସ୍ନେହ କରେ, ଶ୍ରଦ୍ଧା କରେ।
ହୁଁ ହୁଁ ହୁଁ
ଏବଂ ତାଙ୍କ ଜର୍ଜ ବାବୁଙ୍କ ସ୍ତ୍ରୀ ମଧ୍ୟ ସେ ବି ବହୁତ ସ୍ନେହୀ ଥିଲେ ଏବଂ ତାଙ୍କୁ ବିଜୁବାବୁ ଯଥେଷ୍ଟ ସମ୍ମାନ କରୁଥିଲେ ଏବଂ ତାଙ୍କୁ ବୋଧେ ବୌଦ୍ଧି ବୋଲି ଡାକୁଥିଲେ।
ହୁଁ ହୁଁ ଆଚ୍ଛା, ଗୋଟେ ଅଲଗା ପ୍ରକାର ଭାବ।
ଏବଂ ସେଇ
ଏବଂ କୁହାଯାଉଥିଲା ଲକ୍ଷ୍ମୀନାରାୟଣ ପଟ୍ଟନାୟକ ବ୍ରାହ୍ମ ଧର୍ମ ନେଇଥିଲେ ବୋଧେ, ମଧୁବାବୁଙ୍କ ବହୁତ ଇନ୍ସପାୟାର୍ଡ ହେଇଥିଲେ, ଉତ୍ସାହିତ ହେଇଥିଲେ ତାଙ୍କ ଇଏରେ। ସେଇ ମଧୁବାବୁଙ୍କର କନେକ୍ସନରୁ ହିଁ ସେ ଯୋଡ଼ି ହେଇଥିଲେ। ଓଡ଼ିଶାକୁ ଗୋଟେ ସ୍ପେଶାଲ ଯୋଉ ଭାଷା ଭିତ୍ତିକ ଯୋଉ ରାଜ୍ୟ ଗଠନ ହେଇଥିଲା, ତା ପଛରେ ବି ତାଙ୍କର ହାତ ଥିଲା, ଏଇଟା କୁହାଯାଉଥିଲା। ଭାଷା ପ୍ରୀତିଟା କୋଉଠି ନା କୋଉଠି ସେଇଠୁ ଗଡ଼ି ଆସିଛି ବୋଲି କୁହାଯିବ, ବିଜୁବାବୁଙ୍କ ପାଖରେ ଥିଲା। ଏବଂ ଗୋଟେ ବହୁତ ଗୋଟେ ଯଦି କୁହାଯାଇପାରିବ, ବିଜୁବାବୁଙ୍କର ଯୋଉ ପ୍ରକାର ବ୍ୟକ୍ତିତ୍ୱ, ଗୋଟେ ଦୁର୍ଦ୍ଦଶ, ଗୋଟେ ପଟେ ବହୁତ ଦୁର୍ଦ୍ଦଶ ଥିଲେ, ଅଦମନୀୟ ଥିଲେ କୁହାଯାଇପାରିବ, ଏବଂ ଗୋଟେ ପ୍ରକାର ଖୁବ୍ ଡିସିପ୍ଲିନ ବା ଅନୁଶାସନ ବହୁତ ଗୋଟେ ଭଲ ଥିଲା। ନ୍ୟାୟ ବା ସତ୍ ପଥରୁ କେବେ ବି ସେ ଓହରନ୍ତିନି, କିଏ ବି ଥାଉ ନା କାହିଁକି ଆଗରେ। ଆମେ ଦେଖିଥିଲେ ଇନ୍ଦିରା ଗାନ୍ଧୀଙ୍କ ପାଖରେ ଗୋଟେ ଟାଇମରେ ସେ ଏତେ କ୍ଲୋଜ୍ ଥିଲେ ଇନ୍ଦିରା ଗାନ୍ଧୀଙ୍କ ସହିତ, ନେହେରୁ ତାଙ୍କୁ ଏତେ ଭଲ ପାଉଥିଲେ, କିନ୍ତୁ ସମୟ ଆସିଲା ଯେତେବେଳେ ସେ ଇନ୍ଦିରା ଗାନ୍ଧୀଙ୍କୁ ବିରୋଧ କଲେ, ଜୟପ୍ରକାଶ ନାରାୟଣଙ୍କ ସହିତ ଜେଲ୍ ବି ଗଲେ। ଏଇଟା ଗୋଟେ ବ୍ୟକ୍ତିତ୍ୱର କି ପ୍ରକାର ଦିଗ ବୋଲି କୁହାଯାଇପାରିବ ବିଜୁବାବୁଙ୍କର?
କାରଣ ବିଜୁବାବୁ ସେ ସବୁବେଳେ ଭଲ ପାଉଥିଲେ ସ୍ୱାଧୀନତାକୁ,
ଆଚ୍ଛା, ନିଜର ସ୍ୱାଧୀନତା, ଚାରିପାଖରେ ବି ସ୍ୱାଧୀନତା।
ହଁ, ଏବଂ କୌଣସି ଏକଛତ୍ରବାଦ ନୀତିକି ସେ ପସନ୍ଦ କରୁନଥିଲେ। ତେଣୁ ସେ ଯେତେବେଳେ ଦେଖିଲେ ଇନ୍ଦିରା ଗାନ୍ଧୀ,
ଟିକେ ସିଧାସଳଖ ଟିକେ ଦର୍ଶକଙ୍କୁ ଦେଖେଇ ଦେଇପାରିବା। ଆନନ୍ଦ ଭବନରେ ବି ବର୍ତ୍ତମାନ ମଧ୍ୟ ଅଛନ୍ତି ଏବଂ ନିଶ୍ଚିତ ଭାବରେ ଉଦ୍ଘାଟନ ସରିଯାଇଛି। ରାଷ୍ଟ୍ରପତି ସଂଗ୍ରହାଳୟ ମଧ୍ୟ ବୁଲି ଦେଖି ସାରିଛନ୍ତି, ଆନନ୍ଦ ଭବନର ଭିତରୁ ବାହାରକୁ ଆସି ସାରିଛନ୍ତି ରାଷ୍ଟ୍ରପତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ
ଏବଂ ଅତିଥି ସତ୍କାରର ଏକ ଉଜ୍ଜଳ ଉଦାହରଣ ହେବା ନିଜର କ୍ଷେତ୍ରରେ ପ୍ରସ୍ତୁତ କରିଛନ୍ତି।
ଏବଂ ରାଜ୍ୟପାଳ ଏସ୍ ସି ଜମୀର। ଆପଣମାନେ ଦେଖିପାରୁଛନ୍ତି ଚିତ୍ର, ସମସ୍ତେ ବର୍ତ୍ତମାନ ରାଷ୍ଟ୍ରପତିଙ୍କ ପାଖରେ ହିଁ ଅଛନ୍ତି ଏବଂ ଆନନ୍ଦ ଭବନରେ ହିଁ ଆପଣ ଆନନ୍ଦ ଭବନରୁ ହିଁ ଚିତ୍ର ଦେଖିଛନ୍ତି।
ଆଜି ଅପୂର୍ବ ସହଯୋଗ ଆପଣମାନଙ୍କ ଠାରୁ ଭିକ୍ଷା କରୁଛୁ। ଏ ଯାତ୍ରାକୁ ଆପଣମାନେ ଏଥିରେ ସହଯୋଗ କରନ୍ତୁ। ମଧ୍ୟରେ ଆହ୍ୱାନ ମାଧ୍ୟମରେ କାର୍ଯ୍ୟକ୍ରମ ସମସ୍ତଙ୍କୁ ଉତ୍ସାହ ଦେବ, ଅନ୍ୟମାନଙ୍କୁ ମଧ୍ୟ ଉଲ୍ଲସିତ କରିବ, ଉତ୍ସାହିତ କରିବ।
ଏବଂ ଫର୍ଷ୍ଟ ଲେଡି ଅଫ୍ ଇଣ୍ଡିଆ ବା ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତିଙ୍କ ଧର୍ମପତ୍ନୀ ମଧ୍ୟ ଅଛନ୍ତି, ସେଠି ଉପସ୍ଥିତ ଅଛନ୍ତି।
ଆମେ ନିବେଦନ କରିବୁ। ଆହ୍ୱାନ ମଧ୍ୟ ଯେତେବେଳେ ଦେଶ ବନ୍ଦନା ରାଷ୍ଟ୍ରଗାନ ଆହ୍ୱାନ ଯେତେବେଳେ ପତାକା ଦେବେ ଏବଂ ଆହ୍ୱାନକୁ ଅନୁରୋଧ
ଲୋକାର୍ପିତ ହେଇସାରିଛି ଏବଂ ପୁଣି ଆମେ ଆପଣଙ୍କୁ ବି ଦେଖେଇଦେବୁ, ସମୟ ସମୟରେ ଦେଖେଇବୁ ଯେ ବାହାରିବାର ଚିତ୍ର ଦେଖିପାରୁଛନ୍ତି ଏବଂ ସିଧାସଳଖ ଯିବେ ନେତାଜୀ ମ୍ୟୁଜିୟମ ଦେଖିବାର, ବୁଲି ଦେଖିବାର କାର୍ଯ୍ୟକ୍ରମ ଅଛି।
ଯେତେବେଳେ ଆମର ଅତିଥିମାନେ ଆସିବେ, ପହଞ୍ଚିବେ, ଆମେ ସମସ୍ତେ ଛିଡ଼ା ହେଇକି କରତାଳିରେ ଆମର ମହାମହିମ ରାଷ୍ଟ୍ରପତିଙ୍କୁ ଏବଂ ରାଜ୍ୟପାଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସମସ୍ତେ ସ୍ୱାଗତ କରିବା, ସମସ୍ତେ ଛିଡ଼ା ହେଇକି ଏବଂ କରତାଳିରେ।
ଏବଂ ତାପରେ 12:30ରେ ଯାହା କୁହାଯାଉଛି ଇଣ୍ଡୋର ଷ୍ଟାଡିୟମରେ ତାଙ୍କର କାର୍ଯ୍ୟକ୍ରମ ସେଠି ମଧ୍ୟ ଆରମ୍ଭ ହେବ। ଖୁବ୍ ଲୋକ ଗହଳି ଏବଂ ସମସ୍ତେ ଆତୁର ଦେଖିବା ପାଇଁ ରାଷ୍ଟ୍ରପତିଙ୍କ ପ୍ରଥମ ଗସ୍ତ ଏବଂ ସମସ୍ତେ ଟିକେ ପାଖରୁ ଦେଖିବା ପାଇଁ ଆତୁର ଏବଂ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର।
କଟକ ସହରର ଯେଉଁ ଇତିହାସ ରହିଛି, ତାହା ସବୁ ସମୟରେ ଆମକୁ କଳା ସଂସ୍କୃତି ପ୍ରଦର୍ଶନ କରିଛି।
ପୋଲିସର ସୁରକ୍ଷା ବ୍ୟବସ୍ଥା ମଧ୍ୟ ଖୁବ୍ କଡ଼ାକଡ଼ି। ପ୍ରଥମ ଥର ପାଇଁ ରାଷ୍ଟ୍ରପତିଙ୍କର ଗୋଟେ ପ୍ରୋଟୋକଲ ଥାଏ ଅନୁସାରେ ସବୁକିଛି ସୁରକ୍ଷା ବ୍ୟବସ୍ଥାକୁ ବହୁତ ପୂର୍ବରୁ ପ୍ରସ୍ତୁତି ସରିଯାଇଥିଲା ଏବଂ ସେଥିରେ କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ଯେଉଁଭଳି ଭାବରେ ନ ହୁଏ ସେଥିପାଇଁ ସମସ୍ତେ ତତ୍ପର।
ଓଡ଼ିଶାର ସାଂସ୍କୃତିକ ରାଜଧାନୀ ଭାବରେ ଏକଦା କଟକର ପ୍ରସିଦ୍ଧି ଅବିସମ୍ବାଦିତ ଥିଲା ଏବଂ ଏ କଟକ ସହର ସବୁ କ୍ଷେତ୍ରରେ, କଳା କ୍ଷେତ୍ରରେ ନିଜର ଉତ୍କର୍ଷକୁ ବ୍ୟକ୍ତ କରି ଆସିଛି ଏବଂ ହଜାର ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କଟକ ସହର ଏ ଜାତିର ଗୌରବ, ଏ ଜାତିର ଗରିମାକୁ ଏ ବ୍ୟକ୍ତ କରି ଚାଲିଛି। ଓଡ଼ିଆ ଜୀବନର ସାଧାରଣ ଜନଜୀବନର ଚଳଣିକୁ କିଭଳି ଭାବରେ ବ୍ୟକ୍ତ କରାଯାଇପାରେ, କିଭଳି ଭାବରେ ଏ ଜାତି ସଂସ୍କୃତି ମନସ୍କ ହୋଇଛି।
ସିଧାସଳଖ ଆପଣଙ୍କୁ ନେଇଯିବୁ, ଆପଣ ଯେମିତି କହୁଥିଲା ଟିକେ କିଛି ସମୟ ଭିତରେ ପହଞ୍ଚିଯିବେ ଇଣ୍ଡୋର ଷ୍ଟାଡିୟମରେ ମଧ୍ୟ ମହାମହିମ ରାଷ୍ଟ୍ରପତି ମହୋଦୟ।
ଆଧ୍ୟାତ୍ମିକତା ଏବଂ ଧର୍ମ ଧାରଣାର କେନ୍ଦ୍ରବିନ୍ଦୁ ସହିତ କ୍ରୀଡ଼ା ଏବଂ ସଂସ୍କୃତି କ୍ଷେତ୍ରରେ ଆବୁସାଦ ହୋଇ ଏ କଟକ ସହର ସମଗ୍ର ଓଡ଼ିଶାକୁ ନେତୃତ୍ୱ ଦେଇଛି ସବୁ କ୍ଷେତ୍ରରେ।
ଏବଂ ସିଧାସଳଖ ଆମେ ଆପଣଙ୍କୁ ନେଇଯିବୁ ବର୍ତ୍ତମାନ ଇଣ୍ଡୋର ଷ୍ଟାଡିୟମ, କଟକ ଇଣ୍ଡୋର ଷ୍ଟାଡିୟମ, ଯୋଉଠିକିନା ଉଦ୍ବୋଧନ ରଖିବାର କାର୍ଯ୍ୟକ୍ରମ ଅଛି।
ଆଉ ଆଜି ସେଇ ହଜାର ବର୍ଷର କଟକ ସହର, 52 ବଜାର 53 ଗଳିର ଏ କଟକ ମହାନଗର ଆଜି ସ୍ୱାଗତ କରିବାକୁ ଯାଉଛି ମହାମାନ୍ୟ ରାଷ୍ଟ୍ରପତି ମାନନୀୟ ଶ୍ରୀ ରାମନାଥ କୋବିନ୍ଦଜୀଙ୍କୁ।
ଆପଣମାନେ ଯାହା ଦେଖିପାରୁଛନ୍ତି ଆନନ୍ଦ ଭବନର ଚିତ୍ର, ସେ ମଧ୍ୟ ଇଣ୍ଡୋର ଷ୍ଟାଡିୟମର ଯେଉଁ ବିରାଟ ବଡ଼ ଗୋଟେ ଭିଡ଼ିଓ ୱାଲ୍ ଟାଇପ୍ର ପ୍ଲାଜମା ଲଗାଯାଇଛି, ସେଇଥିରୁ ହିଁ ଦେଖାଯାଇପାରୁଛି।
ଆପଣମାନଙ୍କର ଉପସ୍ଥିତି ପାଇଁ ଆମେ କୃତଜ୍ଞତା ନିବେଦନ କରିବୁ।
ବହୁତ ସୁନ୍ଦର ବ୍ୟବସ୍ଥା କୁହାଯାଇପାରିବ।
ଏବଂ ଆଜି ଏ କଟକ ସହର ସ୍ମରଣ କରୁଛି ବିଶେଷ ଭାବରେ ଅଶ୍ରୁତର୍ପଣ ପୂର୍ବକ ସେଇ ମହାମନା କୃତବିଦ୍ୟ ସନ୍ତାନ ଉତ୍କଳ ଜନନୀଙ୍କର ବିଜୁବାବୁଙ୍କୁ ସ୍ମରଣ କରୁଛି, ଯେଉଁ ବିଜୁବାବୁ ଏ କଟକରେ ଜନ୍ମ ହୋଇଥିଲେ।
ଯେଉଁମାନେ ଇଣ୍ଡୋର ଷ୍ଟାଡିୟମରେ ଯେଉଁ ଦର୍ଶକମାନେ ଉପସ୍ଥିତ ଅଛନ୍ତି ବା ଯାଇପାରିନାହାନ୍ତି ଆନନ୍ଦ ଭବନ ପାଖକୁ ବା ଶୁଣିବାକୁ କିଛି ଚାହୁଁଛନ୍ତି, ସେମାନେ ଇଣ୍ଡୋର ଷ୍ଟାଡିୟମରେ ଅଛନ୍ତି ଏବଂ ବର୍ତ୍ତମାନ ଘଟୁଛି କ'ଣ କ'ଣ ଘଟୁଛି, ରାଷ୍ଟ୍ରପତି କୋଉଠି କୋଉଠି ଯାଉଛନ୍ତି, ସେ ସବୁର ଚିତ୍ର ବା ଖବର ତାଙ୍କ ପାଖରେ ସିଧାସଳଖ ପହଞ୍ଚି ପାରୁଛି ଇଣ୍ଡୋର ଷ୍ଟାଡିୟମରେ।
ଏ କଟକ ହିଁ ଥିଲା ତାଙ୍କର ସାଧନାର ତୀର୍ଥଭୂମି। ଆଉ ଆନନ୍ଦ ଭବନ ତାର ମୂକସାକ୍ଷୀ ହୋଇ ରହିଛି। ଦୀର୍ଘ ବର୍ଷ ଧରି ଏଇ ମାଟିରେ ବିଜୁବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ, ଓଡ଼ିଶାକୁ ଏକ ସ୍ୱତନ୍ତ୍ର ରାଜ୍ୟ ଭାବେ ଗଢ଼ି ତୋଳିବା ପାଇଁ ଯେଉଁ ପ୍ରତିବଦ୍ଧତା ଦେଖାଇଥିଲେ, ଏ ମାଟିରୁ ହିଁ ସେ ପାଇଥିଲେ ପ୍ରେରଣା,
ପ୍ରଶାନ୍ତ ପଟ୍ଟନାୟକ ବରିଷ୍ଠ ସାମ୍ବାଦିକ ଅଛନ୍ତି, ଯିଏକି ବହୁତ ଖୁବ୍ ନିକଟରୁ ଯେମିତି କହୁଥିଲେ ତାଙ୍କର ଯୁବାବସ୍ଥାରୁ ସେ ଦେଖି ଆସୁଛନ୍ତି ଆନନ୍ଦ ଭବନକୁ, ଦେଖି ଆସୁଛନ୍ତି ବିଜୁ ବାବୁଙ୍କୁ। ସାର୍, ପୁଣି ଥରେ ଯିବା ଆମର ଆଲୋଚନାକୁ। ବହୁତ ଜଣ ଯଦି ରାଜନୀତିଜ୍ଞ କୁହାଯାଇପାରିବ, ବହୁତ ପରେ ବିଜୁ ବାବୁଙ୍କ ସଂସ୍ପର୍ଶରେ ଆସିଥିଲେ ଏବଂ ସମସ୍ତେ ଗୋଟେ କଥା କହନ୍ତି, ପଛରେ କହିବାକୁ ସେ ଭଲ ପାଆନ୍ତିନି, ଯାହା କହନ୍ତି ସାମ୍ନାରେ କହନ୍ତି ଏବଂ ଯେତେ ଭଲ ହଉ ଖରାପ ହଉ, ଯାହାକୁ ଭଲ ଲାଗୁ ବା ନ ଲାଗୁ, ବହୁତ ଏଇଥିପାଇଁ ତାଙ୍କ ଆଲୋଚକଙ୍କ ସଂଖ୍ୟା ମଧ୍ୟ ଖୁବ୍ ଢେର ବୋଧେ ସ୍ତାବକଙ୍କଠୁ।
ଏବଂ ସେଇ କାରଣରୁ ହିଁ ଇନ୍ଦିରା ଗାନ୍ଧୀଙ୍କ ସହିତ ତାଙ୍କର ମନାନ୍ତର ମତାନ୍ତର ହେଇଥିଲା।
ଆଜ୍ଞା। ହୁଁ ହୁଁ
ଯଦିଓ ଇନ୍ଦିରାଙ୍କ ସହିତ ସେ ଏକଥା ବହୁତ ଘନିଷ୍ଠ ଥିଲେ ଏବଂ କୁହାଯାଏ ଯେ ଇନ୍ଦିରାଙ୍କର ଯେଉଁ ଦୁଇ ପୁଅ, ସେମାନେ ଯେତେବେଳେ ଲଣ୍ଡନରେ ପାଠ ପଢ଼ୁଥିଲେ, ତାଙ୍କୁ ବିଜୁବାବୁ ତାଙ୍କୁ ଫାଇନାନ୍ସ କରୁଥିଲେ ବୋଲି କୁହାଯାଏ ଏବଂ ସେଇଟା ବି ତା ପଛରେ ବହୁତ ସତ୍ୟତା ରହିଛି।
ହୁଁ ଆଜ୍ଞା। ଆଚ୍ଛା ଆଚ୍ଛା। ରହିଛି। ଆଚ୍ଛା।
ଏବଂ ଯେତେବେଳେ ବିଜୁବାବୁ ଥିଲେ ନେହେରୁଙ୍କର ବହୁତ ବଡ଼ ଭକ୍ତ ଏବଂ ବହୁତ ଅତ୍ୟନ୍ତ ଅନ୍ତରଙ୍ଗ, ନେହେରୁଙ୍କର ତାଙ୍କ ଉପରେ ଯଥେଷ୍ଟ ବିଶ୍ୱାସ ଥିଲା, ଆସ୍ଥା ଥିଲା।
ନିହାତି। ହୁଁ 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 ହୁଁ
ତେଣୁକରି ସେ ପାରାଦୀପ ପୋର୍ଟ ଯେତେବେଳେ ଆମର ପାରାଦୀପ ବନ୍ଦର ହେବା ପାଇଁ ଠିକ୍ ହେଲା, ୱିଦାଉଟ୍ ପ୍ଲାନିଂ କମିଶନର ଆପ୍ରୁଭାଲ୍ ବିନା ସିଏ ଯାଇକି ନେହେରୁଙ୍କୁ ବାଧ୍ୟ କରିକି ନେଇ ଆସିଥିଲେ ଶିଳାନ୍ୟାସ କରିବା ପାଇଁ, ଯେଉଁଥିପାଇଁ ସେ ମାନେ ନେହେରୁ ସେଥିପାଇଁ ମଧ୍ୟ ସମାଲୋଚିତ ହେଇଥିଲେ।
ହୁଁ ହୁଁ ହୁଁ।
ତେଣୁ ଏଇ ଯେଉଁ ବିଜୁବାବୁଙ୍କର
ନାଇଁ, କାରଣ ଏଇଟା ବି କୁହାଯାଇ ପାରିବନି, କାରଣ ନେହେରୁ ଜଣେ ବ୍ୟକ୍ତି ଥିଲେ ଯାହାଙ୍କ କଥା ବି ବିଜୁବାବୁ ଏମିତି ଜାଗାରେ ସବୁ ଶୁଣିଛନ୍ତି, ସେ ଯୋଉଠି କହିଦେଇଛନ୍ତି ତୁମେ ହିଁ ଯିବ, ସେ ଯେତେ ଦୁଃସାହସିକ ଯେତେ କାର୍ଯ୍ୟକ୍ରମ ଇଣ୍ଡୋନେସିଆ ହଉ ବା ଜାମ୍ମୁ କାଶ୍ମୀରର ଯୋଉ ଦୁଃସାହସିକ ଯାତ୍ରା ହଉ, ଡାକଟାକୁ ଧରିକି ସେ ସବୁ ବି ବିଜୁବାବୁ କରୁଛନ୍ତି ନିଜ ଜୀବନକୁ ପାଣି ଛଡେଇକି।
ନିଶ୍ଚିତ ଭାବରେ
ତେଣୁ ସେ ଭଲ ପାଇଟା ନେହେରୁଙ୍କର ନିଶ୍ଚିତ ଭାବରେ ବିଜୁବାବୁଙ୍କ ପ୍ରତି ରହିବା
ତେଣୁ ବିଜୁବାବୁ ହେଉଛନ୍ତି ପ୍ରକୃତରେ ଭାରତର ଅନନ୍ୟ ଗୋଟେ ଏଭଳି ବ୍ୟକ୍ତିତ୍ୱ, ଯିଏକି କେବଳ ଭାରତ ପାଇଁ ନୁହଁ, ଭାରତର ସ୍ୱାଧୀନତା ପାଇଁ ନୁହଁ।
ନିହାତି। ଟିକେ ଖାଲି ଆପଣଙ୍କୁ ଅଟକେଇବି। ଆପଣ ଦେଖିପାରୁଛନ୍ତି ଆସିକି ପହଞ୍ଚି ଗଲେନି ମହାମହିମ ରାଷ୍ଟ୍ରପତି ମହୋଦୟ ଆସିକି ଇଣ୍ଡୋର ଷ୍ଟାଡିୟମରେ ଏବଂ ଦେଖିପାରୁଛନ୍ତି ମହାମହିମ ରାଷ୍ଟ୍ରପତି ଷ୍ଟେଜରେ ବର୍ତ୍ତମାନ ଅଛନ୍ତି ଏବଂ କାର୍ଯ୍ୟକ୍ରମ ଏଇଠି ମଧ୍ୟ ଖୁବ୍ ଜଲ୍ଦି ଆରମ୍ଭ ହେଇଯିବ। ଯାହା କୁହାଯାଉଛି ଏଇଠି ଉଦ୍ବୋଧନ ରଖିବେ ରାଷ୍ଟ୍ରପତି ମହୋଦୟ। ଖୁବ୍ ସୁନ୍ଦର ବ୍ୟବସ୍ଥା। ମଞ୍ଚରେ ଉପସ୍ଥିତ ମହାମହିମ ରାଷ୍ଟ୍ରପତି ମହୋଦୟ, ତାଙ୍କ ଧର୍ମପତ୍ନୀ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଆମେ ଦେଖିପାରୁଛୁ। ରାଜ୍ୟପାଳ ଏସ୍ ସି ଜମିର ମଧ୍ୟ ଥିବେ ଏବଂ ତାଙ୍କ ପର୍ସନାଲ ବଡିଗାର୍ଡସ୍। ଜନଗଣ ମନ।
ଆନନ୍ଦ ଭବନ ସଂଗ୍ରହାଳୟ ଓ ଅଧ୍ୟୟନ କେନ୍ଦ୍ରର ଶୁଭ ଲୋକାର୍ପଣ ପରେ ପରେ ମଞ୍ଚାସୀନ ହୋଇଛନ୍ତି ଭାରତର ବରେଣ୍ୟ ସମ୍ମାନନୀୟ ରାଷ୍ଟ୍ରପତି ମାନନୀୟ ଶ୍ରୀ ରାମନାଥ କୋବିନ୍ଦଜୀ। ମଞ୍ଚରେ ଆସୀନ ଅଛନ୍ତି ଭାରତର ମାନନୀୟ ପ୍ରଥମ ମହିଳା ଶ୍ରୀମତୀ ସବିତା କୋବିନ୍ଦ ମହୋଦୟା, ଓଡ଼ିଶାର ମାନ୍ୟବର ରାଜ୍ୟପାଳ ଡକ୍ଟର ଏସ୍ ସି ଜମିର ମହୋଦୟ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ, ପର୍ଯ୍ୟଟନ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ମନ୍ତ୍ରୀ ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ, ମଞ୍ଚରେ ଆସୀନ ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ, ଆଇନ, ସୂଚନା ଲୋକସମ୍ପର୍କ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ ଏବଂ କ୍ରୀଡ଼ା, ଯୁବସେବା, ସୂଚନା ପ୍ରଯୁକ୍ତି ବିଦ୍ୟା ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରା ମହୋଦୟ।
ହ୍ୟାଲୋ, ଫିଡ୍ ନେଉଛନ୍ତି ତ ସାର୍? ଫିଡ୍ ଚାଲିଛି ତ? ହଁ, ଠିକ୍ ଅଛି ସାର୍, ଠିକ୍ ଅଛି, ଠିକ୍ ଅଛି।
ଆମେ ସମସ୍ତ ବରେଣ୍ୟ ଅତିଥିଙ୍କୁ ପୁଷ୍ପଗୁଚ୍ଛ ଦେଇ ଶ୍ରଦ୍ଧା ଏବଂ ସମ୍ମାନ ନିବେଦନ କରୁଛୁ।
ହଁ, କୁହନ୍ତୁ। ଡାର୍କ ଏ ଜଳି ଯାଉଛି, ଧଳା ହେଇଯାଉଛି ବାଟୁ ଏ କଣ?
ଏହା ନିଶ୍ଚିତ ରୂପେ ଆଜି ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଏକ ସ୍ମରଣୀୟ ଦିବସ।
ହଁ, କମାଅ ଟିକେ, କମାଅ।
ଓଡ଼ିଆ ସ୍ୱାଭିମାନ ଏବଂ ଓଡ଼ିଆ
ଏକ୍ସପୋଜର କମେଇଲ,
ସାହସର ପ୍ରତିଭୂ ଭାବରେ ଯାହାଙ୍କୁ ଆମେ ସବୁ ସମୟରେ ସମ୍ମାନ ଦେଇ ଆସିଛୁ, ପୁଣ୍ୟଶ୍ଲୋକ ପ୍ରବାଦ ପୁରୁଷ ବିଜୁବାବୁଙ୍କ ସ୍ମୃତିକୁ ବହନ କରୁଥିବା ସେ ଆନନ୍ଦ ଭବନ ସଂଗ୍ରହାଳୟ ଓ ଅଧ୍ୟୟନ କେନ୍ଦ୍ରର ଶୁଭ ଲୋକାର୍ପଣ ପରେ ପରେ ମଞ୍ଚରେ ଆସୀନ ହୋଇଛନ୍ତି, ମଞ୍ଚର ଗରିମାକୁ ବ୍ୟକ୍ତ କରୁଛନ୍ତି ଭାରତବର୍ଷର ମହାମାନ୍ୟ ରାଷ୍ଟ୍ରପତି ମାନନୀୟ ଶ୍ରୀ ରାମନାଥ କୋବିନ୍ଦଜୀ।
ଏକ୍ସପୋଜର କମାଅ। ଚଳିବ ହେଲା ସାର୍? ସାର୍ ଦେଖିଲେ? ଠିକ୍, ସେତିକି, ସେତିକି ଥାଉ, ସେତିକି ଥାଉ। ନାଇଁ, ବହୁତ କମିଗଲା କ'ଣ? ହଉ, ଠିକ୍ ଅଛି। ହଁ, ଫିକ୍ସ ହେଇଛି।
ଆମେ ବରେଣ୍ୟ ରାଷ୍ଟ୍ରପତି ମହୋଦୟଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରୁଛୁ।
ହଁ, ଫିକ୍ସ ହେଇଗଲା, ଫିକ୍ସ ହେଇଗଲା। ହଁ, ଠିକ୍ ଅଛି, ହଁ।
ମାନନୀୟ ପ୍ରଥମ ମହିଳା ଶ୍ରୀମତୀ ସବିତା କୋବିନ୍ଦ, ଓଡ଼ିଶାର ବରେଣ୍ୟ ରାଜ୍ୟପାଳ ଡକ୍ଟର ଏସ୍ ସି ଜଲିଲ, ବରେଣ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ସମସ୍ତ ଅତିଥିଙ୍କୁ ଆମେ କୃତଜ୍ଞତା ନିବେଦନ ପୂର୍ବକ ଏ କାର୍ଯ୍ୟକ୍ରମ ପରିସର ଭିତରେ ସ୍ୱାଗତ କରିଛୁ। ଆମେ ମଞ୍ଚରେ ଉପସ୍ଥିତ ରହିଥିବା ପର୍ଯ୍ୟଟନ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ବରେଣ୍ୟ ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟଙ୍କୁ ନିବେଦନ କରିବୁ ତାଙ୍କର ସ୍ୱାଗତ ଉକ୍ତି ଉପସ୍ଥାପନ କରିବା ପାଇଁ।
ଏମାନେ ହିଁ ମଞ୍ଚ ଉପରେ ଉପସ୍ଥିତ। ମଞ୍ଚ ତଳ କଥା କହିବେ, ଓଡ଼ିଶା ରାଜ୍ୟ ସରକାରଙ୍କର ପ୍ରାୟ ଅଧିକାଂଶ ମନ୍ତ୍ରୀ ମଞ୍ଚ ତଳେ ଉପସ୍ଥିତ ଅଛନ୍ତି। କଟକ ସହରର କାନ୍ଥ, କଟକ ସହର ଆଖପାଖ ଏବଂ ଆଖପାଖ ଅଞ୍ଚଳର ପ୍ରାୟ ହଜାର ହଜାର ଲୋକ ଇଣ୍ଡୋର ଷ୍ଟାଡିୟମରେ ଅପେକ୍ଷା କରି ରହିଛନ୍ତି। କିଭଳି ସାଧାରଣ ଲୋକଙ୍କୁ କ'ଣ ରହୁଛି ବାର୍ତ୍ତା ମହାମହିମ ରାଷ୍ଟ୍ରପତିଙ୍କର ଏବଂ ବିଶେଷ ଭାବେ ଓଡ଼ିଆ ଜାତି, ଓଡ଼ିଆ ଲୋକଙ୍କ ପାଇଁ, ଓଡ଼ିଶାର ପାଇଁ କ'ଣ ରହିବ ରାଷ୍ଟ୍ରପତିଙ୍କର ଅଭିଭାଷଣ, ତାକୁ ଶୁଣିବା ପାଇଁ ମୁଁ କହିବି। ବର୍ତ୍ତମାନ ଆମେ ଶୁଣିବା ଯେ ଅଶୋକ ପଣ୍ଡା ସଂସ୍କୃତି ମନ୍ତ୍ରୀ ଯିଏକି ଅଭିଭାଷଣ ଦେଉଛନ୍ତି, କ'ଣ।
ଆପଣମାନେ ଦେଖୁଥିଲେ ସମସ୍ତେ ପହଞ୍ଚି ଯାଇଛନ୍ତି ଇଣ୍ଡୋର ଷ୍ଟାଡିୟମରେ ଏବଂ କାର୍ଯ୍ୟକ୍ରମ ଖୁବ୍ ଶୀଘ୍ର ଆରମ୍ଭ ହେବ ଏବଂ ସମସ୍ତେ ଉପସ୍ଥିତ ଅଛନ୍ତି ମଞ୍ଚରେ। ବର୍ତ୍ତମାନ ଗୋଟେ ଛୋଟ ବ୍ରେକ୍ ଖୁବ୍ ଶୀଘ୍ର ନେଇଯିବା ଏବଂ ଖୁବ୍ ଶୀଘ୍ର ଫେରିବା, ଦେଖିବା ଆଗାମୀ କାର୍ଯ୍ୟକ୍ରମ କ'ଣ ରହୁଛି।